ହାଇ ବନ୍ଧୁ, ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ, ସେୟାର ଦେବେ, କମେଣ୍ଟ ଦେବେ ଆଉ ଆମ ଭିଡ଼ିଓକୁ ଆଗ ଭଳି ପୁଣି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ବନ୍ଧୁ, ଦେଖିବା ଆମ ଗାଁରେ ଆଜି ଜନ୍ତାଳ ଭୋଜି ରହିଛି। ଚାଲନ୍ତୁ, ଏବେ କଟାକଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେପଟେ ରୋଷେଇ ବି ସେପଟେ ବସିଗଲାଣି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ଜନ୍ତାଳ ଭୋଜି। ଆମ ଗ୍ରାମ ଦେବତୀ ସେଇ ମା ମହିଷାମର୍ଦ୍ଦିନୀଙ୍କ ପୀଠରେ ଆଜି ଜନ୍ତାଳ ଭୋଜି ଆରମ୍ଭ ହୋଇଯାଇଛି। ଗାଁ କୋଠ ତରଫରୁ ତ ଚାଲିଛି। ଏଠି ଆମର ପରିବା କଟାକଟି ଚାଲିଛି। ବଡ଼ ଲୋକ ବା ପିଲାମାନେ ଆମର ଏଠି କଟାକଟି ଆରମ୍ଭ କରିସାରିଲେଣି। ସେପଟକୁ ଚାଲନ୍ତୁ ବନ୍ଧୁ, ଟିକେ ଦେଖିବା ରୋଷେଇଶାଳା ପଟକୁ। ଏବେ ତ ରୋଷେଇ ସେପଟେ କହିଥିଲି ମୋର ବନ୍ଧୁମାନଙ୍କୁ, ରୋଷେଇ ସେପଟେ ଆରମ୍ଭ ହୋଇଗଲାଣି। ଏବେ ତରକାରୀ ହେଇଯାଇଛି। ଏବାଟେ ଆମର ହେମଦସ୍ତାରେ ଛେଚା ଚାଲିଛି କ'ଣ ଅଦା ରସୁଣ। ତାପରେ ଏପଟେ ବର୍ତ୍ତମାନ ଆମର ବୈଦ୍ୟନାଥ ପ୍ରଧାନ, ଯିଏକି ରୋଷେଇର ମୁଖ୍ୟ କାର୍ଯ୍ୟକର୍ତ୍ତା ବା ରୋଷେଇଆ, ପ୍ରାୟ ଏଠିକି ଯାଆନ୍ତି ରୋଷେଇ କରିବା ପାଇଁ। ସେ ବର୍ତ୍ତମାନ ଏଥିରେ ସବୁ ତରକାରୀ ଯାହା ସରଞ୍ଜାମ ରହିଛି, ବୁଟ, ବିଭିନ୍ନ ପ୍ରକାର ସବଜି, ପନିପରିବା, ଆଳୁ ଏଭଳି ପଡ଼ିଛି। ହଳଦୀ ପଡ଼ି ଘଣ୍ଟା ହେଲାଣି। ଏପଟେ ଖଟା ପାଇଁ ଟମାଟୋ କଟା ହେଇକି ରହିଯାଇଛି ଅଲରେଡ଼ି, ଦେଖିପାରୁଥିବେ ବନ୍ଧୁ ଡେକ୍ଚିରେ। ସେପଟେ ଆଳୁ ତ କଟା ହେଇକି ପ୍ୟାକେଟରେ ଭର୍ତ୍ତି ହେଇଯାଇଥିଲା କଟା ଆଳୁ, ଏଣୁ ତରକାରୀରେ ଦିଆଯିବ।
ଗୋଟେ ଗଣ୍ଠେ ଗୋଟେ ଫୁଲ।
ଏପଟେ କଖାରୁ କଟା ହେଇକି ରହିଯାଇଛି। ଏଠି ତ ପୁଣି ବାରିଆନା ଆମର ସହଯୋଗୀ, ବୈଦ୍ୟନାଥ ପ୍ରଧାନଙ୍କ ସହଯୋଗୀ ବାରିଆନା, ସିଏ ବି ଆଜି ରୋଷେଇରେ ସହଯୋଗ କରିଛନ୍ତି ବା ନିଜେ ବି ଗ୍ରାମବାସୀଙ୍କ ପାଖରେ ସେ ରୋଷେଇଆ ବୋଲି ଭାବି ନେଇଛନ୍ତି। ବା ଏପଟେ ଚୁଙ୍ଗୁଡ଼ି ରହିଛି, ତରକାରୀରେ ଦିଆଯିବ। ଏପଟେ ତ ଆମର ସବୁ ସରଞ୍ଜାମ ରହିଛି ତରକାରୀ ପାଇଁ, କାଶ୍ମୀର ଲଙ୍କା, ଧନିଆ ଗୁଣ୍ଡ ଆଉ ଆମର ଗରମ ମସଲା, ଅଦା ଛେଚା ହେଇ ରହିଛି। ଏପଟେ ପୁଣି ବାଇଗଣ କଟା ହେଇକି ରହିଛି, ତରକାରୀରେ ପଡ଼ିବ। ପୁଣି ଏପଟେ ଏଇଟା ବୁଟ ଯାଇ ଥୁଆ ହେଇଛି, ଆମର ତରକାରୀରେ ଦିଆଯିବ। ଏପଟେ ତ ଗୋଟେ ହଣ୍ଡା ଅଲରେଡ଼ି ହେଇ ଆସିଲାଣି, ଏପଟେ ବୋଧେ ଓହ୍ଲା ହେଇଯିବ ଅଳ୍ପ ସମୟ ପରେ। ସେପଟଟା ଏନୁ ବର୍ତ୍ତମାନ ବସିଛି ସେପଟେ। ତାପରେ ସେପଟେ ବନ୍ଧୁ କ'ଣ ଥଣ୍ଡା ବଣ୍ଟନ ଚାଲିଲାଣି, ଚାଲନ୍ତୁ ବନ୍ଧୁ ଦେଖିନେବା। ଥଣ୍ଡା ଏଇଠି ଆମର ଗ୍ରାମବାସୀମାନେ ପିଇବେ। ଏଠି ଆମର ଥଣ୍ଡା ସ୍ପ୍ରାଇଟ୍, ଥମ୍ସଅପ୍ ଏଇଭଳି ସବୁ ଆସିଛି ଥଣ୍ଡା। ଖରାଦିନ, ସେଥିଲାଗି ସମସ୍ତେ ଏଠି ଟିକେ ବିଶ୍ରାମ ନେଇ ତାପରେ ଥଣ୍ଡା ପାନୀୟ ପିଇ ସାରିଲା ପରେ ପୁଣି ଯେଝା କାମରେ ଲାଗି ପଡ଼ିବେ। ସୁନ୍ଦର ପରିବେଶ ରହିଛି। ତ ଆମର ଏବେ ସମୟ ପ୍ରାୟ 2ଟା 3ଟା ପାଖାପାଖି ଆସିଲାଣି। ଏପଟେ ସିନିନା ଆମର ବଡ଼ ଭାଇ ଅଛନ୍ତି, ସେ କିଛି କହିବେ।
ହଁ, ଆମର ଜନିପଦା ପଞ୍ଚାୟତ, ଆମର 8 ନମ୍ବର ୱାର୍ଡ଼ରେ ଆଜି ଆମର ଗୋପାଳପୁର ଗ୍ରାମବାସୀ ଗୋଟେ ଜନ୍ତାଳ କରୁଛୁ, ଯାହାଫଳରେ ଯେ ଭାଇମାନେ ଆମର ସମସ୍ତେ ସହଯୋଗ କରିଛନ୍ତି ଗ୍ରାମବାସୀ ଯାକ। ଆଜି ଆମେ ଜନ୍ତାଳଟି ଆରମ୍ଭ କରିଦେଇଛୁ। ତେଣୁ ଯେ ସୁଲୁ ବୈଦ୍ୟନାଥ ପ୍ରଧାନ, ଭିକାରୀ ବିଶ୍ୱାଳ ଆଉ ସୁଲୁରି ସୁରେନ୍ଦ୍ର ବରାଡ଼ ଏମାନେ ଉପସ୍ଥିତ ଥାଇ ଖଣ୍ଡାଶାଳରେ ଲାଗି ବର୍ତ୍ତମାନ ଯେଉଁ ପ୍ରସାଦ ସେବନ ଆରମ୍ଭ କରୁଛନ୍ତି, ସେ ପ୍ରସାଦ ବର୍ତ୍ତମାନ ଅଧାରୁ ଅଧିକ ହୋଇସାରିଲାଣି। ଆମେ ଦିନ 4ରୁ 4:30 ଭିତରେ ଗ୍ରାମର ସମସ୍ତ ଭାଇମାନଙ୍କୁ କହିଛୁ, ମା ଭଉଣୀମାନଙ୍କୁ କହିଛୁ, ସମସ୍ତେ ଆସି ପ୍ରସାଦ ସେବନ କରିବେ। ଏତିକି କହିକି
ସେ ତାଙ୍କର ବକ୍ତବ୍ୟ ବନ୍ଦ କଲେ। ଆମର ବୈଦ୍ୟନାଥ ପ୍ରଧାନ ରୋଷେଇଆ ରହିଛନ୍ତି, ସେ କ'ଣ ଏରା ଗରମ ମସଲା କ'ଣ ଢାଳି ଲାଗିଲେଣି। ଏବେ ତ ବୋଧେ ଡାଲମା ହେଇ ଆସିବ। ନାଇଁ, ଗୁରୁ ଲୋକ ଅଛନ୍ତି, ସମସ୍ତେ ଆମିଷ ଖାଇବେନି, ନିରାମିଷ, ସେଥିଲାଗି ବାହାର କରାଯାଉଛି। ବାଲ୍ଟିକି ବାହାର କରିକି ଦିଆଯିବ। ଆଉ ଗୋଟେ ହଣ୍ଡା ବର୍ତ୍ତମାନ ଏବେ ଓହ୍ଲା ହେଲା। ଲୋକ ତ ଏଠି ପ୍ରାୟ ନାହାନ୍ତି, ଲୋକ ସିନା ସମସ୍ତେ ସହଯୋଗ ଦେଲେ ହୁଅନ୍ତା। ଏଠି ହଣ୍ଡାରୁ ବର୍ତ୍ତମାନ ଅଳ୍ପ ଟିକେ ଢାଳି ହେଇଗଲାଣି। ରୋଷେଇ ସରୁ ସରୁ ତ ଲେଟ୍ ହେଇଗଲାଣି। ଏ ବର୍ତ୍ତମାନ ସନ୍ଧ୍ୟା ଆସିଲା। ଏ ବର୍ତ୍ତମାନ ଲୋକ ବସିକି ଖାଇବା ଏବେ ଆରମ୍ଭ କରିସାରିଲେଣି। ଏଭଳି ଖାଇବା ରହିଛି ବନ୍ଧୁ। ବହୁତ ସମୟ ଲେଟ୍ ହେଇଗଲା, କାହିଁକିନା ଏଠି ଆମର ଯେଉଁମାନେ ସହଯୋଗ କରୁଥିଲେ ସେ ସେପଟେ ସଂକୀର୍ତ୍ତନ ଇଏ ଥିଲା, ସେପଟେ ସଂକୀର୍ତ୍ତନ ଗାଇବା ପାଇଁ ସେ ପଳେଇଲେ। ଏପଟେ ଆମର ଭାଇ ପପୁ ଏଠି ଭାଇ ନଣ୍ଡୁ ଭାଇ ଆମର ଫୁଲ ସହଯୋଗ ଦେଇଛନ୍ତି। ଗୋଟେ କାଳୁ ଭାଇ ମଧ୍ୟ ଏଠି ବାଢ଼ୁଛନ୍ତି। ଲୋକମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଜି ପାଇଁ ବନ୍ଧୁ।